ନନ୍ଦନକାନନରେ ହର୍‌ପେସ୍ ଭାଇରସ ଭୟ। ନନ୍ଦନକାନନରେ ଗତକାଲି ହାତୀ ଚନ୍ଦନର ମୃତ୍ୟୁ ପରେ ପୋଷ୍ଟମର୍ଟମ ରିପୋର୍ଟରେ ଏହି ଭାଇରସର ସଂକେତ ମିଳିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଭାଇରସ ହର୍‌ପେସ୍ରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନନ୍ଦନକାନନରେ ଥିବା ଅନ୍ୟ 6ଟି ହାତୀଙ୍କୁ ଅନ୍ୟତ୍ର ପଠାଇବାକୁ ଯୋଜନା କରାଯାଉଥିବା ସୂଚନା ମିଳିଛି। 19 ଦିନ ତଳେ ଆଉ ଏକ ହାତୀର ମୃତ୍ୟୁ ହୋଇଥିଲା। ଗତକାଲି ପ୍ରାଣୀ ଉଦ୍ୟାନରେ ଶେଷ ପୁରୁଷ ହାତୀ ଚନ୍ଦନର ମୃତ୍ୟୁ ହୋଇଥିଲା। 10 ବର୍ଷୀୟ ଚନ୍ଦନ ଗତ 13 ତାରିଖରୁ ଅସୁସ୍ଥ ଥିଲା। ଏବେ ନନ୍ଦନକାନନରେ ଆଉ 6ଟି ହାତୀ ରହିଲେ, କିନ୍ତୁ ଚନ୍ଦନର ମୃତ୍ୟୁ ପରେ ନନ୍ଦନକାନନ ପୁରୁଷ ହାତୀ ଶୂନ୍ୟ ହୋଇଯାଇଛି। ନନ୍ଦନକାନନରେ ହର୍‌ପେସ୍ ଭାଇରସ ବ୍ୟାପିଛି ବୋଲି ସନ୍ଦେହ କରାଯାଉଛି ବୋଲି କହିଛନ୍ତି ଓୟୁଏଟିର ଭେଟନାରୀ ପ୍ୟାଥୋଲାବ HOD professor Susen Panda. କହିଛନ୍ତି, ଏହି ଭୂତାଣୁ କମ୍ ବୟସରେ ହାତୀଙ୍କୁ ଆକ୍ରମଣ କରିଥାଏ ଏବଂ ସାରା ଦେଶରେ ଏହି ଭୂତାଣୁ ଦେଖାଯାଆନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଯାହା ଜଣାପଡୁଛି, ଏକ ଆକ୍ୟୁଟ୍ ହାମରେଜିକ୍ ଡିଜିଜ୍, ଯାହାକି ଏକ ଏଣ୍ଡୋଥେଲିଓଟ୍ରୋପିକ୍ ହର୍ପିସ୍ ଭାଇରସ ଇନଫେକ୍ସନ ବୋଲି ଆମେ ସନ୍ଦେହ କରୁଛୁ। ଏହା ସାଧାରଣତଃ ହାତୀମାନଙ୍କୁ ହୋଇଥାଏ। ଏସିଆଟିକ୍ ଏଲିଫେଣ୍ଟ ବର୍ତ୍ତମାନ ଏସିଆର ବିଭିନ୍ନ ଦେଶରେ ଆମ ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ଦେଖାଦେଲାଣି ଏବଂ ଏହା ଏକ ସଂକ୍ରାମକ ରୋଗ। ସେଥିପାଇଁ ଯୋଉ ହାତୀ ସବୁ, ସ୍ପେସିଫିକାଲି ଯୋଉ ହାତୀମାନଙ୍କର ବୟସ ଟିକେ କମ୍, 5, 7, 8, 10 ବର୍ଷ, ଆଉ ଯୋଉମାନେ ଟିକେ ଗ୍ରୁପରେ ହର୍ଡରେ ରୁହନ୍ତି ବା ଏନକ୍ଲୋଜର ଭିତରେ ବି ରୁହନ୍ତି କ୍ୟାପ୍ଟିଭିଟିରେ, ତେଣୁ ତାଙ୍କୁ ସଂକ୍ରମଣ ସମ୍ଭାବନା ବେଶୀ ଥାଏ। ଏବଂ ତା ସାଙ୍ଗରେ ଏହା ବର୍ତ୍ତମାନ ନନ୍ଦନକାନନରେ ଯେହେତୁ ଲାଗ ଲାଗ ଦୁଇଟା ଏଲିଫେଣ୍ଟ 15 ଦିନ ଅନ୍ତରରେ ମୃତ୍ୟୁ ମୁଖରେ ପଡ଼ିଲେଣି ଏବଂ ସମାନ ପୋଷ୍ଟମର୍ଟମ ଫାଇଣ୍ଡିଙ୍ଗ ଆଉ ସମାନ ରୋଗ ସନ୍ଦେହ, ଯେହେତୁ ସେମାନେ ଏକାଠି ମଧ୍ୟ ଆହୁରି ତିନି ଚାରିଟା ଖଣ୍ଡେ ଏଇ ୟଙ୍ଗ ଏଲିଫେଣ୍ଟସ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସେ ଅନୁସାରେ କୁହାଯାଇଛି ଯେ କେମିତି ସେମାନଙ୍କୁ ଅଲଗା ରଖାଯିବ ଆଇସୋଲେସନରେ, ସୋ that ଏଭଳି ସଂକ୍ରମଣ ଆଉ ନ ହେଉ। ଡିଜିଜରେ ଇଏ ଏକ ଯେହେତୁ ଏକ ଆକ୍ୟୁଟ୍, ଇଭେନ୍ ସମଟାଇମ୍ସ ପର ଆକ୍ୟୁଟ୍ ଡିଜିଜ୍, ତେଣୁକରି ବହୁତ କମ ସମୟ ଭିତରେ ଡିଜିଜ୍ ମାନିଫେଷ୍ଟେସନ ହଉଛି ଏବଂ ଡିଜିଜ୍ ଯେତେବେଳେ ହବ ସେତେବେଳେ ମାନେ କମ ସମୟ ମଧ୍ୟରେ, ଇଭେନ୍ ଗୋଟେ ଦିନ ବି ନାହିଁ, ତା କମ ସମୟ ଭିତରେ ସେମାନେ ତାର ଲକ୍ଷଣ ପରିପ୍ରକାଶ ହେଉଛି ଏବଂ ସେମାନେ ମଧ୍ୟ ଚିକିତ୍ସା କଲେ ମଧ୍ୟ ତାହା ଠିକରେ ଫଳ ମିଳୁନି।